ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷତି ଘଟିଛି। କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। କାଳବୈଶାଖୀ ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। କାଲିଠାରୁ ଆସନ୍ତା ୪ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଅଧିକ ତୀବ୍ର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
କାଳବୈଶାଖୀର ଭୟଙ୍କର ରୂପ, ଲୋକଙ୍କୁ ମାରିଲା, ଘର ଭାଙ୍ଗିଲା, ଗଛ ବିଦ୍ୟୁତ ଖୁଣ୍ଟ ଉପାଡ଼ିଲା। କାଲି ରାତିରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଝଡ଼ ତୋଫାନ ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଛି। 18 ନମ୍ବର ଜାତୀୟ ରାଜପଥର ବାରିପଦା କୁଳିଅଣା ରାସ୍ତା ଅସନଯୋଡ଼ା ଛକରେ ଗଛ ପଡ଼ି ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ବାରିପଦା ଉଦଳା ରାସ୍ତା ଖୁଣ୍ଟାଠାରେ ବାଇକ୍ ଆରୋହୀ ଗଛରେ ପିଟି ହୋଇ ମୃତ୍ୟୁବରଣ କରିଛନ୍ତି। ବାରିପଦା ସହରରେ ତୋରଣ ଭାଙ୍ଗି ଟ୍ରାକ୍ଟର ଉପରେ ପଡ଼ିଥିଲା। କଟକ ନରସିଂହପୁରରେ କାଳବୈଶାଖୀ ଯୋଗୁଁ ଅନେକ ଆଜବେଷ୍ଟସ୍ ଘର ଭାଙ୍ଗିବା ସହ ଗଛ ଭାଙ୍ଗିଛି। କୋରାପୁଟ ଜିଲ୍ଲା ବୋରିଗୁମାରେ ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କରଜ କେମିତି ଶୁଝିବେ ସେହି ଚିନ୍ତାରେ ପଡ଼ିଛନ୍ତି। ମୟୂରଭଞ୍ଜ କପ୍ତିପଦା କେଶପଡ଼ା ଗାଁରେ ଜଣଙ୍କ ଘର କାନ୍ଥ ଭାଙ୍ଗିବାରୁ ଦମ୍ପତି ଗୁରୁତର ହୋଇଛନ୍ତି। ଖୁଣ୍ଟା ଭୋଳାଗଡ଼ିଆ ଅଞ୍ଚଳରେ ଅନେକ ଗଛ ଉପୁଡ଼ି ପଡ଼ିବା ସହ ଘରର ଟାଇଲ୍ ଭାଙ୍ଗିଯାଇଛି।
କାଲି ରାତି 10ଟା ସମୟରେ ବହୁତ ଜୋର ଝଡ଼ ତୋଫାନ ଆସିକି ଆମର ଏ ଘରଟାକୁ ପୁରା ନଷ୍ଟ କରିଦେଲା। ମୁଁ ତ ସେପଟ ଛାତ ରୁମ୍ରେ ଥିଲି, ଆଉ କରେଣ୍ଟ ତ ଚାଲି ଯାଇଥିଲା, ଅନ୍ଧାରରେ କି ଜଣା, ଖାଲି ସାଉଣ୍ଡ ହେଲା। ତାପରେ ତ ଦେଖୁଛନ୍ତି ଆପଣ କେମିତିଆ ହେଇଛି ଆଉ ଅବସ୍ଥା, ମାନେ ପୁରା ନଷ୍ଟ କରିଦେଇଛି, ଉପର ଫ୍ରେମ୍ଟା ହିଁ ନାହିଁ ଘରଟା।
কালকে ঝড় এসেছিলো, ওই ঘরে ছিলাম। এই ঝড় তো চালাতে নিয়ে চলে গেছে। তারপরে ওই যে এইগুলো ছিল না, ইটগুলো না বুকে মাথায় পড়েছে। এই অবস্থা আছে এখন।
ଆସନ୍ତାକାଲିଠାରୁ ଆହୁରି ଅଧିକ ତୀବ୍ର ହେବ କାଳବୈଶାଖୀ। ଆସନ୍ତା 24 ଘଣ୍ଟାରେ ପବନ, ବିଜୁଳି, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ସହ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ। କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ କହିଛି।
अगले 24 घंटों के दौरान डिस्ट्रिक्ट जैसे मयूरभंज, बालासोर, भद्रक और कियोंझार के एक दो स्थानों पर isolated thunderstorm lightning, gusty surface wind speed 50-60 kmph और हेल के साथ होने की संभावना है। डिस्ट्रिक्ट जैसे सुंदरगढ़, देवगढ़, अंगुल, ढेंकनाल, जाजपुर, केंद्रपाड़ा, गंजाम, गजपति, रायगड़ा, कंधमाल और नयागढ़ डिस्ट्रिक्ट के एक दो स्थानों पर thunderstorm lightning, gusty surface wind speed 40-50 kmph के साथ होने की संभावना है।
ଏଭଳି ପାଗ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ପାଗରେ କିଛିଟା ପରିବର୍ତ୍ତନ ସହ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। Bureau report, News 7।